ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଗୋଟି ଗୋଟି କରି ମାରିବି, ତଣ୍ଟି କଣା କରି ରକ୍ତ ପିଇଯିବି। ଏହା କୌଣସି ଫିଲ୍ମର ଡାଇଲଗ୍ କହୁନି ଆପଣଙ୍କୁ। ଆମ ଘର ପାଖ ଅଭିଅଜା ଝିଅକୁ ଭୂତ ଲାଗିଥିଲା। ତା ନାଁ ମିଲି। 5.5 ଫୁଟିଆ ହୃଷ୍ଟପୁଷ୍ଟ ଝିଅଟା, ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ଚାଲିଗଲା ରାସ୍ତାରେ ଷଣ୍ଢ ବି ତାକୁ ଦେଖି ବାଟ ଛାଡ଼ିଦେବ। କେଶକୁ ମୁକୁଳା କରି ମୁହଁ ଉପରକୁ ଢାଙ୍କିଛି। ଦୁଇ ଆଖି ଉପରକୁ କେଶଗୁଡ଼ିକ ଆଡ଼େଇ ଦେଇଛି। ବାହାରକୁ ତା ମୁହଁ ଦିଶୁନଥିଲା, କେବଳ ବୁଢ଼ା ବୁଢ଼ା ଆଖି ଦୁଇଟା ବାହାରକୁ ଦିଶୁଥିଲା। ବଡ଼ ବଡ଼ ଆଖି କରି ଯେମିତି କଟମଟ କରି ଚାହିଁଥିଲା, ବାପରେ ବାପ, ଯେ ତା ମୁହଁକୁ ଚାହିଁବ ଚେତା ହରାଇ ସେଇଠି ପଡ଼ିଯିବ। ମୋ ଦାଦା ପୁଅ ତାକୁ ଦେଖି ଚିରଚିର ହୋଇ କାନ୍ଦି କାନ୍ଦି ଘରକୁ ଦୌଡ଼ିଲା। ତାକୁ 5 ଦିନ ଜ୍ୱର ହେଲା। ମିଲି ସେଦିନ ସମ୍ପୂର୍ଣ୍ଣ ଅସ୍ୱାଭାବିକ ଲାଗୁଥିଲା। ପାଦ 5 ଆଙ୍ଗୁଳି ଭୂଇଁରେ ଲଗାଇ ଡେଇଁ ଡେଇଁ ଚାଲୁଥିଲା। ହଠାତ୍ ଗୋଟିଏ ପାଣି କୁଣ୍ଡିଆ ଟେକି ଦୌଡ଼ିଲା। ଗାଁ ସାରା ସମସ୍ତେ ତାକୁ ଦେଖି ଡରି ଯାଇଥିଲେ। ମୁଁ ପଚାରିଲି, ମିଲି, ତୁ ଏମିତି କାହିଁକି ହେଉଛୁ? ସେ ମୋତେ କହିଲା, ହେ, ମିଲି ନୁହେଁ ମୁଁ ହେଉଛି ଗୋଟିଏ ପ୍ରେତାତ୍ମା। ମିଲି ଦେହରେ ସବାର ହୋଇଛି। ମୁଁ ତୋ ଗାଁକୁ ଶ୍ମଶାନ ବନାଇଦେବି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ଦାନ୍ତକୁ ବାହାର କରି ଆଖି ଡୋଳା ବୁଲାଇ କହୁଥାଏ ସେ। ତଣ୍ଟି ମୋଡ଼ି ରକ୍ତ ପିଇଯିବି। ମୁଁ ଏହି ଘର ପଛ ବାଉଁଶ ବୁଦାରେ ରହୁଛି। ମିଲି ଭୂତ ମୁଖା ପିନ୍ଧି ଖେଳୁଥିଲା। ସେ ଭାବୁଛି ଭୂତ ସତରେ ନାହାନ୍ତି। ତା ହରକତ ମୋତେ ଉପହାସ କଲା ଭଳି ଲାଗିଲା। ମୁଁ ରାଗରେ ତା ଦେହରେ ସବାର ହୋଇଗଲି। ଆଉ ଶୁଣ, ମୁଁ ତା ଦେହ ଛାଡ଼ି ଯିବିନି, ତାକୁ ସାଙ୍ଗରେ ନେଇଯିବି। ଯିଏ ଗୁଣିଆ ଡାକି ମୋତେ ବିଦା କରିବ ତାକୁ ବି ଛାଡ଼ିବିନି। ମୁଁ ଖାଲି ତା ବାଉଁଶ ବୁଦାରେ ରହୁନି, ତୋ ବାଡ଼ି ପଛ ଆମ୍ବ ଗଛରେ ରହୁଛି। ଏ ଶନିଆର ତେନ୍ତୁଳି ଗଛରେ 2 ଦିନ ତଳେ ଥିଲି। ତା ଝିଅ ରାତି 2ଟାରେ ତେନ୍ତୁଳି ଗଛ ମୂଳକୁ ଝାଡ଼ା ଆସିଥିଲା। ସେଇଠି ତା ଦେହକୁ ଆସିଥାନ୍ତି, ହେଲେ ଛାଡ଼ିଦେଲି। ବୀରବୁଢ଼ା ଘର ପୋଖରୀ କୂଳରେ ବସି ମୋ ପୁଅକୁ ଏନ୍ତୁଡ଼ି ନିଆଁ ଲଗାଇ ସେକି ଦେଉଥିଲି। ବୁଢ଼ା ନିଆଁ ଦେଖି ଚିଲାଇଲା ବୋଲି ମୋ ପୁଅକୁ ନେଇ ଚାଲି ଆସିଲି। ମୁଁ ବୀରବୁଢ଼ା ଆଡ଼େ ଚାହିଁଲି। ସେ କହିଲା, ହଁ, ମୁଁ ପୋଖରୀ କୂଳରେ ନିଆଁ ଜଳୁଥିବାର ଦେଖିଥିଲି। ଗୋଟିଏ ସ୍ତ୍ରୀ ଲୋକ ଗୋଡ଼ ଲମ୍ବାଇ ବସିଥିଲା, ଧଳା ଶାଢ଼ୀ ପିନ୍ଧିଥିଲା, ଗୋଟିଏ ଛୁଆକୁ କୋଳରେ ଧରି ସେକି ଦେଉଥିଲା। ତା କଥା ଶୁଣି ସାରିଲା ବେଳକୁ ମୋ ସାହସ ଉଡ଼ି ସାରିଥିଲା, କାହିଁକିନା ମୁଁ ବହୁତ ପୂର୍ବରୁ ଗୁଣିଆକୁ ଫୋନ୍ କରି ଡାକି ସାରିଥିଲି। ସେହି ସମୟରେ ଗୁଣିଆ ପହଞ୍ଚିଗଲା। ଡାହାଣୀ ଚିଲେଇ ଚିଲେଇ ମୋତେ କହିଲା, ହେ, କିଏ ଏଟାକୁ ଡାକିଲା? କିଏ ଡାକିଲା? ପୁଣି କାନ୍ଦି କାନ୍ଦି କହିଲା, ତାକୁ ଫେରାଇ ଦିଅ, ନହେଲେ ସେ ମୋତେ ବିଦା କରିଦେବ। ମୁଁ ମିଲି ପାଖରେ ରହିବି, ମିଲିକୁ ସାଥିରେ ନେବି। ତା ବୋଉ ମୋ ସଉତୁଣୀ, ତାରି ପାଇଁ ମୋ 4 ଦିନର ପୁଅ ଆଉ ମୁଁ ମରିଛୁ। ମୁଁ ଏଇଟାକୁ ସାଙ୍ଗରେ ନେବି, ଫେରାଇ ଦିଅ ଗୁଣିଆକୁ, କିଏ ତାକୁ ଡାକିଛି? ଜଣେ ମୋ ଆଡ଼କୁ ହାତ ବଢ଼େଇ କହିଲା, ଏଇ ଡାକିଛି। ଭୂତୁଣୀ ମୋ ଉପରକୁ ଝାମ୍ପି ପଡ଼ିଲା, ମୋ ବେକକୁ ଧରିଲା। ମୁଁ ତା ହାତରୁ ଖସି ପ୍ରାଣ ବିକଳରେ ବଞ୍ଚାଅ ବଞ୍ଚାଅ ଚିତ୍କାର କରି ରାସ୍ତା ଉପରେ ଦୌଡ଼ିଲି। ସେ ମୋ ପଛରେ ଗୋଡ଼ାଇଲା, ବଡ଼ ପାଟିରେ କହୁଥାଏ, ମୋତେ ବିଦା କରିବାକୁ ଗୁଣିଆ ଡାକିଛୁ, ମୁଁ ତୋତେ ମାରିଦେବି। କେତେ ଦୂର ଯିବୁ, ଚାଲ। ଗୁଣିଆ ତନ୍ତ୍ରପାଠ ଆରମ୍ଭ କରିଦେଲା। ମିଲି ଦୌଡ଼ି ଦୌଡ଼ି ବେହୋସ ହୋଇ ତଳେ ପଡ଼ିଗଲା। ତା ଦେହରୁ ଭୂତୁଣୀ ଗଲାବେଳେ କହିଲା, ଆଜି ସିନା ବଞ୍ଚିଗଲୁ, ତୋ କଥା ମୁଁ ବୁଝିବି ରହ। ଲୋକେ କହୁଥାନ୍ତି ସେ କାଳେ ମିଲି ବାପାର ପ୍ରଥମ ସ୍ତ୍ରୀ। ସେତେବେଳେ ପରକୀୟା ପ୍ରୀତି ଯୋଗୁଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ସେ ରାତିରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲା। କେଇଦିନ ପରେ ତା ପୁଅ ବି ମରିଗଲା। ତାର କାଳେ ଆତ୍ମା ମୋକ୍ଷ ହୋଇନି।
ଗାଁରେ ଏବେ ବି ଘୂରି ବୁଲୁଛି। ରାତିରେ ନିଆଁ ଜାଳି ତା ପୁଅକୁ ସେକି ଦେଉଛି। ବହୁତ ଲୋକ ମଧ୍ୟ ଦେଖିଛନ୍ତି। ତାରି ଡରରେ ମୁଁ ତାନ୍ତ୍ରିକ ଡାକି ଘର କିଳିଛି ଆଉ ହାତରେ ତାବିଜ ପିନ୍ଧିଛି। ମୋ କଥାରେ ଯଦି ବିଶ୍ୱାସ ନ ହେଉଛି, କେବେ ଅମାବାସ୍ୟାରେ ଆମ ଗାଁକୁ ଆସ, ଡାହାଣୀ ଦେଖିବ।